ପୁଣି ଆଇଏସ୍ଆଇଏସ୍ ହମଲା ନେଇ ସତର୍କ କରାଇଲା ଆମେରିକା। କାବୁଲ ବିମାନବନ୍ଦରରେ ପୁଣି ବଡ଼ ଧରଣର ବିସ୍ଫୋରଣ ନେଇ ସତର୍କ କରାଇଛି ଆମେରିକା। କାବୁଲ ବିମାନବନ୍ଦରକୁ ଟାର୍ଗେଟ କରି ରକେଟ୍ ସାହାଯ୍ୟରେ କିମ୍ବା କାର ବୋମା ବିସ୍ଫୋରଣ କରାଯାଇପାରେ ବୋଲି ସନ୍ଦେହ କରୁଛି ଆମେରିକା। ଏନେଇ ସତର୍କ କରାଇ ଦେଇଛି ଆମେରିକା। କାବୁଲ ବିମାନବନ୍ଦରରେ ପୁଣି ଆକ୍ରମଣ ହୋଇପାରେ ବୋଲି ସନ୍ଦେହ ପ୍ରକାଶ କରୁଛି ଆମେରିକା। କାବୁଲ ବିମାନବନ୍ଦର ବାହାରେ ହୋଇଥିବା ବିସ୍ଫୋରଣରେ ବିବିସିର ରିପୋର୍ଟ ଅନୁସାରେ 90 ଜଣଙ୍କର ମୃତ୍ୟୁ, 150ରୁ ଅଧିକ ଲୋକ ଆହତ ହୋଇଥିବା ନେଇ ସୂଚନା ରହିଛି। ଏ ସିରିଜ୍ ବିସ୍ଫୋରଣରେ 13 ଜଣ ଆମେରିକୀୟ ସେନା ନିହତ ହୋଇଛନ୍ତି, 28 ତାଲିବାନୀ ନିହତ ହୋଇଥିବା ସୂଚନା ରହିଛି। ଏପଟେ ଆଇଏସ୍ଆଇଏସ୍ ବା ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀ ସଂଗଠନ ଏ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି। ବିମାନବନ୍ଦର ଭିତରେ ବିଭିନ୍ନ ଦେଶ ପକ୍ଷରୁ ଏୟାରଲିଫ୍ଟ କରାଯାଉଥିବା ବେଳେ ଏୟାରପୋର୍ଟ ବାହାର ଗେଟ୍ ନିକଟରେ ଏ ବିସ୍ଫୋରଣ ହୋଇଥିଲା। ଏ ବିସ୍ଫୋରଣ ପାଇଁ ଇସଲାମିକ୍ ଷ୍ଟେଟ୍ ନିଜକୁ ଦାୟୀ କରିଥିବା ବେଳେ ପୁଣି ଆକ୍ରମଣ ନେଇ ଆମେରିକା ସତର୍କ କରାଇ ଦେଇଛି। ପୁଣି ଆଇଏସ୍ଆଇଏସ୍ ହମଲା ନେଇ ସତର୍କ କରାଇଲା ଆମେରିକା। କାବୁଲ ବିମାନବନ୍ଦରରେ ପୁଣି ବଡ଼ ଧରଣର ବିସ୍ଫୋରଣ ନେଇ ସତର୍କ କରାଇଛି ଆମେରିକା। କାବୁଲ ବିମାନବନ୍ଦରକୁ ଟାର୍ଗେଟ କରି ରକେଟ୍ ସାହାଯ୍ୟରେ କିମ୍ବା କାର ବୋମା ବିସ୍ଫୋରଣ କରାଯାଇପାରେ ବୋଲି ସନ୍ଦେହ କରୁଛି ଆମେରିକା। ଏନେଇ ସତର୍କ କରାଇ ଦେଇଛି ଆମେରିକା। କାବୁଲ ବିମାନବନ୍ଦରରେ ପୁଣି ଆକ୍ରମଣ ହୋଇପାରେ ବୋଲି ସନ୍ଦେହ ପ୍ରକାଶ କରୁଛି ଆମେରିକା। କାବୁଲ ବିମାନବନ୍ଦର ବାହାରେ ହୋଇଥିବା ବିସ୍ଫୋରଣରେ ବିବିସିର ରିପୋର୍ଟ ଅନୁସାରେ 90 ଜଣଙ୍କର ମୃତ୍ୟୁ, 150ରୁ ଅଧିକ ଲୋକ ଆହତ ହୋଇଥିବା ନେଇ ସୂଚନା ରହିଛି। ଏ ସିରିଜ୍ ବିସ୍ଫୋରଣରେ 13 ଜଣ ଆମେରିକୀୟ ସେନା ନିହତ ହୋଇଛନ୍ତି, 28 ତାଲିବାନୀ ନିହତ ହୋଇଥିବା ସୂଚନା ରହିଛି। ଏପଟେ ଆଇଏସ୍ଆଇଏସ୍ ବା ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀ ସଂଗଠନ ଏ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି। ବିମାନବନ୍ଦର ଭିତରେ ବିଭିନ୍ନ ଦେଶ ପକ୍ଷରୁ ଏୟାରଲିଫ୍ଟ କରାଯାଉଥିବା ବେଳେ ଏୟାରପୋର୍ଟ ବାହାର ଗେଟ୍ ନିକଟରେ ଏ ବିସ୍ଫୋରଣ ହୋଇଥିଲା। ଏ ବିସ୍ଫୋରଣ ପାଇଁ ଇସଲାମିକ୍ ଷ୍ଟେଟ୍ ନିଜକୁ ଦାୟୀ କରିଥିବା ବେଳେ ପୁଣି ଆକ୍ରମଣ ନେଇ ଆମେରିକା ସତର୍କ କରାଇ ଦେଇଛି।